ସରିଲା ପ୍ରଚାର, ସ୍ତବ୍ଧ ହୋଇଗଲା ଧାମନଗର ନିର୍ବାଚନ ମଣ୍ଡଳୀ। ଶେଷ ଦିନରେ କମ୍ପିଲା ଧାମନଗର। ଆସନ୍ତା 3 ତାରିଖରେ ମତଦାନ କରିବେ ଭୋଟର। ଆଜି ଶେଷ ଦିନରେ ସବୁ ଦଳ ନିଜ କଳବଳ ଓ କୌଶଳ ଦେଖାଇଛନ୍ତି ପ୍ରଚାର ମଇଦାନରେ। ରୋଡ୍ ଶୋ, ଖୋଲା ଗାଡ଼ି ଏପରିକି ଶୋଭାଯାତ୍ରା ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି। ପ୍ରାର୍ଥୀଙ୍କ ସହ ହେଭିୱେଟ୍ ନେତା ଏପରିକି ଷ୍ଟାର ପ୍ରଚାରକମାନଙ୍କ ପାଇଁ ଆଜି ଦିନ ତମାମ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ଓ ରାଜପଥରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥିଲା। ଉପନିର୍ବାଚନର ଶେଷ ଶୋରେ ସମସ୍ତେ ନିଜ ନିଜ ଶକ୍ତି ପ୍ରଦର୍ଶନ ସହ ପତିଆରା ଜାହିର କରିଛନ୍ତି। କଂଗ୍ରେସର ପାର୍ଥ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ କଂଗ୍ରେସ ଆଜି ଜୋରଦାର ପ୍ରଚାର କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସିର ସମ୍ପାଦକ ରୁଦ୍ରରାଜୁ ସୁର ରାଉତରାୟଙ୍କ ସହ ବହୁ ହେଭିୱେଟ୍ ନେତା ପ୍ରଚାର କରିଛନ୍ତି। ମେଡିକାଲ ଛକରୁ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇ ଧାମନଗର ଏନ୍ଏସିର ସମସ୍ତ ୱାର୍ଡରେ ପ୍ରଚାର କରିଥିଲେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁଙ୍କ ସମେତ ବହୁ ନେତା ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ବିଜୟ ଲାଗି ଅଗଣିତ ମନ୍ତ୍ରୀ ଓ ବିଧାୟକମାନେ ଯୋଗ ଦେଇଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଭିନ୍ନ କୌଶଳରେ ପ୍ରଚାର କରିଥିଲେ। ଏହି ଉପନିର୍ବାଚନରେ 6ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଧାମନଗର ବ୍ଲକର 31, ତିହିଡ଼ି ବ୍ଲକର 13 ପଞ୍ଚାୟତ ସମେତ ଧାମନଗର ଏନ୍ଏସିର 11ଟି ୱାର୍ଡ ରହିଛି। 252ଟି କେନ୍ଦ୍ରରେ ମୋଟ 2,38,417 ନାଗରିକ ମତଦାନ କରିବେ।
ଇଏ ନିର୍ବାଚନ ଧାମନଗରର ସାମାନ୍ୟ ଜନତାଙ୍କ ନିର୍ବାଚନ। ଆମ ଓଡ଼ିଆ ସଭ୍ୟତାର ଧାମନଗର ଏକ ଭୌଗୋଳିକ ସ୍ଥାନ ନୁହେଁ। ଏ ଭୂମିରେ ମହାରାଜ ମୁକୁନ୍ଦ ଦେବ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ଏଇ ଭୂମିରେ ହେଇଥିଲା। ଲଢ଼େଇ ବେଳେ ତାଙ୍କ ପାଖରେ କମ୍ ସୈନିକ ଥିଲେ, କିନ୍ତୁ ଧାମନଗରର ନାଗରିକମାନେ ଆସିକି ରାଜାଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବାର ଲଢ଼େଇରେ ସାମିଲ ହେଇଥିଲେ। ମୋର ସେଇ କଥା ମନେ ପଡ଼ୁଛି ଆଜି ବି। ଇଏ ଏକବିଂଶ ଶତାବ୍ଦୀର ଏଇ ଉପନିର୍ବାଚନ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ରକ୍ଷା କରିବାର ଲଢ଼େଇ। ମୋର ପୁରା ବିଶ୍ୱାସ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରର ମା ମାନେ, ଯୁବକମାନେ, ଗୁରୁଜନମାନେ ବହୁ ଭୋଟରେ ଜିତେଇବେ।
କ୍ଷୀରରେ ସବସିଡି ଦେବା ପାଇଁ ଆମେ କହିଲୁ, ନବୀନ ପଟ୍ଟନାୟକ ଦେଲାନି। ଖାଲି ପଇସା ଗୁଡ଼ାକ ବର୍ବାଦ କରୁଛି ଶିଳ୍ପ ନାଁରେ। ଏ ଗରିବ ଲୋକଙ୍କ କଥା ବୁଝୁନି। ତେଣୁ ଲୋକ ମାଇଣ୍ଡ ମେକଅପ୍ କରୁଛି, ନା ମୋଦିକି ଦେବୁ ନା ନବୀନକି ଦେବୁ, ସେଇ ହାତକୁ ଦେବୁ ଯେ ସ୍ୱାଧୀନତା ଆଣିଛି। ଆମର ଲୋକ ମାଇଣ୍ଡ ମେକଅପ୍ କରନ୍ତି, ଭୋଟ ଦେବେ, ଭୋଟ ଦେବେ, ଖାଲି ଗଣତି ହେବ, ଆମେ ଜିତିବୁ।
ଟଙ୍କା ବାଣ୍ଟି କିଏ ଜନମତ ପ୍ରଭାବ?
ସେ ଟଙ୍କା ପଇସା କାମ ଦେବେନି ଏଠି। ସ୍ୱାଭିମାନ ଅଞ୍ଚଳ ଇଏ। ଏଇ ଯେଉଁ ହିନ୍ଦୁ ମୁସଲମାନ ଦେଖୁଛନ୍ତି, ଆକୁ ଚିରିଦେଲେ ସେ ପଇସା ନେବେନି। ନବୀନ ପଟ୍ଟନାୟକ, ତା ଲୋକ, ତା MLA, ତା ମନ୍ତ୍ରୀ, ତା କର୍ମଚାରୀମାନେ, ଏପଟେ ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ଇଏ ନରେନ୍ଦ୍ର ମୋଦି, ତା କର୍ମଚାରୀମାନେ ନୋଟ ବାଣ୍ଟୁଛନ୍ତି, କିନ୍ତୁ ଏଠିକା ଲୋକ ନୋଟ ନେବେନି, ନୋଟ ଛୁଇଁବେନି ହାତକୁ।
ଉଦ୍ଦୀପନା ଯୁବକମାନେ ବାହାରି ଆସିଛନ୍ତି, ଏ ରାଲିରେ ଯୋଗ ଦେଇଛନ୍ତି। ଗାଁ ଗାଁରେ ମହିଳାମାନେ ବି ଅପେକ୍ଷା କରିଛନ୍ତି, ଭାଇମାନେ ଅପେକ୍ଷା କରିଛନ୍ତି। ଏବଂ ଆମର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧନ ପରେ ଲୋକମାନେ ଅଧିକ ଉତ୍ସାହିତ ହେଇଛନ୍ତି। ନାଇଁ, ଆମର ରୋଡ ଶୋରେ ଯିଏ ଅଛନ୍ତି ପୁରା ଫୁଲ ମାଇଣ୍ଡରେ ଅଛନ୍ତି, ବଡି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।